ଦେଖିଲ, ଇଏ ବାରିକ ଘର ଝିଅଟି।
ଦେଖୁନ, ଦର ବୁଡିଗଲାଣି, ବୋପା ମା ପର୍ଯ୍ୟନ୍ତ ବାହାଘର କରିନାହାନ୍ତି। ସାନ ଝିଅଟା ବି ବାହା ହେବାକୁ ହେଇଗଲାଣି।
ମାଉସୀ, ମୁଁ ବା କାଲି ଦେଖିଥିଲି ଆଉ ଗୋଟେ ପୁଅ ସାଙ୍ଗରେ ଆସିଥିଲା, ଆଜି ଆଉ ଗୋଟେ ପୁଅ ସାଙ୍ଗରେ ଆସିଛି।
ବୋପାର ତ ରୋଜଗାର ନାହିଁ, ଝିଅ ଖାଲି ବଡ ଲୋକ ଘର ପୁଅ ଦେଖି ଖାଲି ପଟଉଛି। ବୋପା ମା ତ ଝିଅ ପଇସାରେ ଚଳୁଛନ୍ତି ଆଉ।
ମା, ଦେଖେଇଲୁ ଦେଖେଇଲୁ, ଚିକୁ ତତେ ଆଜି କଣ ଦେଇଛି?
ବୋଉ, ଦେଖିଲୁ ମୋ ଡ୍ରେସ ଟା ଭଲ ହେଇଛି? ଆଉ ତୋ ପାଇଁ ବି ଶାଢୀ ଆଣିଛି, ଆଉ ଗୋଟେ ତୋର ବି ଘଣ୍ଟା।
ଦିଦି, କାଲି ମୋ ପାଇଁ ପାଉଁଜି ହଳେ ଆଣିବୁ।
ମା, ବାପାର ଚପଲ ନେଇ, ଚପଲ ହଳେ ଆଣିବୁ।
ମୁଁ କାଲି ଗଲେ ନେଇ ଆସିବି।
ତମର ଏ କୀର୍ତ୍ତିକଳାପ ମତେ ଜମା ଭଲ ଲାଗୁନି। ବଢିଲା ଝିଅକୁ ତମେ ଯୋଉ ଏ ଶିକ୍ଷା ଦଉଛ, ଦିନେ ନା ଦିନେ ବହୁତ ପସ୍ତେଇବ।
ହେଁ, ତମେ ଚୁପ୍ ରୁହ ମ। ତମର ତ ଟଙ୍କାଟା ରୋଜଗାର ନାହିଁ, କାଲି ଆସିଲେ ଭଲ ଦେଖିବାକୁ ଯାଉ ସିଆଡେ।
ବୋଉ, ତୁ କାହିଁ ଯାଉଛୁ ମୋ ବାପା କଥା ଶୁଣିବାକୁ?
ବାପା ମା ହେଇକି ପିଲାମାନଙ୍କୁ ଏମିତି ଖରାପ ଶିକ୍ଷା ଦିଅନ୍ତୁନାହିଁ, ନହେଲେ ଦିନେ ଏମିତି ସମୟ ଆସିବ, ଆଖିରୁ ଲୁହ ପୋଛିବା ପାଇଁ କେହି ନଥିବେ।